ଚର୍ଚ୍ଚାରେ ନୀଳଗିରି ତହସିଲଦାର, ସର୍ବସମ୍ମୁଖରେ ବିଧାୟକଙ୍କୁ ଦେଖାଇଲେ ନାଲି ଆଖି। ନୀଳଗିରି ବିଧାୟକଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ, ଆଉ ଧାରଣାରେ ବସିଲେ ବିଧାୟକ। ସୂଚନା ଅନୁସାରେ ତହସିଲ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ମହୁରୀମାନଙ୍କ ବସିବା ସ୍ଥାନକୁ ଉଚ୍ଛେଦ କରିବା ସମୟରେ ଦେଖାଯାଇଥିଲା ଉତ୍ତେଜନା। ଘଟଣାସ୍ଥଳରେ ନୀଳଗିରି ବିଧାୟକ ପହଞ୍ଚି ପ୍ରଥମେ ଥଇଥାନ କରିବାକୁ ଦାବି କରୁଥିଲା ବେଳେ ଏପରି ଘଟଣା ଦେଖିବାକୁ ମିଳିଥିଲା।
କାମ କିଛି ନାହିଁ।
ପବ୍ଲିକ ପାଇଁ ସୁବିଧା କରି ଭାଗିବାର ଥିଲା।
ହଁ, ଟିକେ ସପୋର୍ଟ ଅଫିସ ଆସ, ଜଲ୍ଦି ଆସ।
ତମେ କଣ କହିଲ? Behavior? Is it a behavior?
ଆସ ଜଲ୍ଦି।
I am not talking to you. I am not talking to you. I am not talking to you. Behave. Onani
How the government
Your behavior.
You don't know
ଆପଣ 10ଟା ଟାଇମ୍ ଭାଗିଲେନି।
ସରକାରୀ କର୍ମଚାରୀ ବିଧାୟକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ବିଧାୟକ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ।
ଇଏ ଗୋଟିଏ ଅଗଣତାନ୍ତ୍ରିକ ପ୍ରଥା। ଆପଣମାନଙ୍କର ଆମେ ବି ସରକାରୀ ଚାକିରି କରୁଥିଲୁ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆମେ ଏଠି ଗୋଟେ ମହୁରୀମାନେ ରାଜ୍ୟ ଶାସନ ବେଳୁ ଏଠି ବସୁଥିଲେ। This is ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରୁନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି। ମୁଁ ଜାଣିପାରୁନି ଏଭଳି ଏକଛତ୍ରବାଦୀ ଅଫିସର ଦ୍ୱାରା ଏଠି ଲୋକ ନ୍ୟାୟ କ'ଣ ପାଇବେ? ତମେ ତହସିଲଦାର ଅଛ, ଏଠି ଲୋକ ସାର୍ଟିଫିକେଟ୍ କଥା କଥା ଅଛି, ଲୋକ ପାଇପାରୁନାହାନ୍ତି, ଏଠି ମ୍ୟୁଟେସନ୍ ହେଇପାରୁନାହିଁ, ଲୋକଙ୍କର ଜମି ଜମା ସମ୍ପର୍କୀୟ କାର୍ଯ୍ୟକ୍ରମ କିଛି ଏଠି ହେଇପାରୁନାହିଁ, ସବୁ ପଡ଼ି ରହୁଛି। ଅର୍ଥାତ୍ ତମେ ତମର ମାନେ ଏତେ ଇଗୋ କ'ଣ ପାଇଁ? ଆମେ ସରକାର
ଏଟା ଠିକ୍ ନୁହଁ। ପ୍ରଥମେ ମହୁରମାନଙ୍କର ବା ଯେଉଁମାନେ ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି, ଏଠି ତ କୌଣସି ଇଏ କରୁନାହାନ୍ତି, ସେ ଲୋକମାନଙ୍କୁ ସେବା ଦେଉଥିଲେ। ତେଣୁ ତାଙ୍କ ଜିନିଷଟାକୁ, ତାଙ୍କ ଦାନାଟାକୁ ଭାଙ୍ଗି ଦେଇକିରି, ମାରି ଦେଇକିରି ତାଙ୍କ ଜିନିଷଟା ଭାଙ୍ଗିଦେବା ଆଉ କେତେ ଦୂର ଠିକ୍? ଠିକ୍ ନୁହଁ ଆଦୌ। ତେଣୁ ପ୍ରଥମେ ତାଙ୍କୁ ଥଇଥାନ କରିବା ଦରକାର, ତାପରେ ଯାଇକି ସେମାନେ ଜାଗାଟା ଭାଙ୍ଗିବା ଦରକାର। ତାପରେ ଜଣେ ମହିଳା ହେଇକିରି ଅନ୍ୟମାନଙ୍କର ଲୋକମାନଙ୍କର ସେ ବୁଝିବା କଥାଟା ବୁଝିବା ଦରକାର, କିନ୍ତୁ ଏତେଟା ମାନେ ଅଭଦ୍ରାମୀ ହେବାଟା ଆଦୌ ଭଲ ନୁହଁ।
କ'ଣ ସେ
ଆପଣ କହୁଛନ୍ତି କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି।
ସେ ଅଭିଯୋଗ କରୁଛନ୍ତି।
ହଁ, ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି। We were on a official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ। That two ଯେଉଁଟା କହୁଛନ୍ତି ମୋର ମାନେ ସେଠି ବସୁଥିଲେ, ହେଲା। ଅଫିସ୍ ଆମର ଯେଉଁ କ୍ୟାମ୍ପସ୍ ଅଛି, ଏଇ କ୍ୟାମ୍ପସ୍ ଭିତରେ ମୋର ମାନେ ତିନି ଚାରୋଟି ଜାଗାରେ ବସନ୍ତି। ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଠିକ୍ ଅଛି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। ଅଲ୍ ଅଫ୍ ଅ ସଡନ୍ ଏଭିକ୍ସନ୍ କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କ'ଣ ହେଉଛି, କ'ଣ ହେଉଛି।
ଅନ୍ୟପଟେ ଉଚ୍ଛେଦ ପାଇଁ ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବୋଲି କହିଛନ୍ତି ତହସିଲଦାର। ବ୍ୟୁରୋ ରିପୋର୍ଟ, ସାଇବର ନିଉଜ।
ଜଲ୍ଦି ଆସ।
ତମେ କ'ଣ କହିଲ? Behavior?
ହଁ, yes.
Is it a behavior?
ଆସ ଜଲ୍ଦି।
I am not talking to you. I am not talking to you. I am not talking to you.
You do not know.
Behave.
How you are How the government
Onani
ତ ଭଙ୍ଗା ମତ କରନ୍ତୁ।
You should know.
Your behavior.
You do not know.
ଆପଣ 10ଟା ଟାଇମ୍ ଭାଗିଲେନି।